ପୁରା ଫାଟି ଯାଇଛି। କ'ଣ ଫାଟିଲା ଭଳିଆ ଫାଟିଛି? ଦୋଳିର ପଟା ବାଜିଲା ଟିକେ ଦେଖି ଦେଖି ଧନ। ହଁ ବା, ପଟାଟା ବାଜିକି ଫାଟିଛି।
ହ୍ୟାଲୋ ଫ୍ରେଣ୍ଡସ୍, ଆଜି ହେଉଛି ସେକେଣ୍ଡ ରଜ, ମାନେ ରଜ ସଂକ୍ରାନ୍ତି। ଆଉ ଚାଲ, ଆଜି ରଜ ସଂକ୍ରାନ୍ତି ପ୍ରୋଗ୍ରାମରେ କ'ଣ ସବୁ କରିଛନ୍ତି ଦେଖିବା ଚାଲ।
ହ୍ୟାଲୋ ଫ୍ରେଣ୍ଡସ୍, ଆଜିର ରଜ ସଂକ୍ରାନ୍ତିରେ ଆପଣମାନଙ୍କୁ ମୋ ତରଫରୁ ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ, ଶୁଭେଚ୍ଛା ଆଉ ଶୁଭକାମନା। ଆଜି ସେକେଣ୍ଡ ରଜରେ ବି ଆରମ୍ଭ ହୋଇଗଲାଣି ବର୍ଷା। ସକାଳୁ ଗୋଟେ ଅସରା ବର୍ଷା ହେଇକି ଛାଡ଼ିଲାଣି। ଆଉ ଆପଣମାନେ ସମସ୍ତେ କାଲିଠୁ ରଜ ପାନ ଖାଇଲେ ନା ନାଇଁ? ମୁଁ ତ ସକାଳୁ ପୁଣି ଗୋଟେ ପାନ ଖାଇଦେଇଛି। ଆମର ଚାଲିଛି ଏବେ, ଛୁଆମାନେ ସବୁ ଦୋଳି ଖେଳୁଛନ୍ତି ଦୁଆରେ, ଖାଇ ପିଇ ସାରିଲେଣି। ଅଳ୍ପ ଅଳ୍ପ ଦୁଆରେ ଦୋଳି ଲାଗିଛି ବୋଲି ଆରାମସେ ଖେଳୁଛନ୍ତି ସବୁ। ତମର ସବୁ କ'ଣ ଖାଲି ଦେହ ବାଲା ରଜ? ଫୋଲ୍ଡିକୁ ଆମର ଗରମ ହେଉଛି ବୋଲି ନୂଆ ଡ୍ରେସ୍ ଓହ୍ଲେଇ ଦେଇଛି। ରଜ ଗୀତ ବୋଲୁଛି, ଝୁମି ଝୁମି ଗୀତ ଗାଉଛି, ଝୁଲୁଛି। ବଡ଼ା ଆଜି ସେ ରଜ। ଆମେ ଲିଜୁ ଫୋନ୍ କରୁଛି। ମାମା ନେଲୁ, ମମି ଦେହ ନଉନ ଟିକେ ଫୋନ୍ଟା। ପୁପୁଟା କ'ଣ ଏମିତି ହେଉଛି ବେ? କ'ଣ ହେଲା? ଆଁ, ଦୋଳି ପାଇଁ ଝଗଡ଼ା ଲାଗିଗଲେ। ସିଏ କହିଲା, ଏବେ ଦୋଳି ଫାଙ୍କା ପଡ଼ିଛି, ଝୁଲୁନ, କିଏ ଝୁଲିବ? ବୁବୁ ବେବି, ମୁଁ ତତେ କ'ଣ କହୁଛି ତ ବୁଝେଇ ଦେଲେ ସେ ବୁଝିବ। ଧନ, ତମେ ଟିକେ ତାହେଲେ ଆଡ଼େ ଆସିଲ। କ'ଣ ହେଲା? କ'ଣ ହେଲା? କ'ଣ ହେଲା? କ'ଣ ହେଲା? ଦୋଳି ଖେଳିବା ପାଇଁ କାନ୍ଦ। ଟୋଟାଲ ଦୋଳି ଝୁଲୁ ନଥିଲା କାଲିଠାରୁ, ଆଉ ଡର ଲାଗୁଥିଲା ତାକୁ। ଆଜି ଯେମିତି ଦୋଳି ଝୁଲୁଥିଲା, ଦୋଳି ଛାଡ଼ୁନି, କହୁଛି ଆଉ କିଏ ଖେଳନି, ମୁଁ ଖେଳିବି ଏକୁଟିଆ। ତମେ ଭାରି ହଉଛ ଆଜି। ବସ ବସ ବସ, ଦୁମ୍ ବସ, ହବ, ବସୁନ, ବସ, ହବ। ଦେଖିଆ, ଟ୍ରାଏ ଟ୍ରାଏ କର, ତୁମେ ଟ୍ରାଏ କର। Try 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 try. Wow, wonderful! ଦେଖିଲ? ଆଉ ଜଣେ ଆସିଗଲେ, ଆଉ ଜଣେ ଆସିଲେ। ଭିକାରୀର ଆଜି ନାହିଁ କିଛି ପ୍ୟାଣ୍ଟ ସାର୍ଟ, ଖାଲି ଦେହରେ ବୁଲୁଛ ଛତରା। ଆସ, ପ୍ୟାଣ୍ଟ ସାର୍ଟ ପିନ୍ଧିବା, ଭିଡ଼ିଓ ଫଟୋ ଉଠେଇବା। ଆଜିର ଫଟୋ କେହି ଉଠେଇନ। ପଡ଼ିବ। କ'ଣଟା କରିଦେବି ତମର? ନାଇଁ, ଷ୍ଟିକର ଥାଉ। ରଜ ପାଇଁ ସଜବାଜ ଚାଲିଛି, ଶାଢ଼ୀ ପିନ୍ଧା ଚାଲିଛି। ହେଲେ ଭିଡ଼ିଓ କରାହବ ଏଇଟା ରିଲ୍ସ ପାଇଁ।
ମାଇଙ୍କ ଶାଢ଼ୀ ବ୍ଲାଉଜ ମତେ ହେଇଯାଉଛି।
ଆମେ ସମସ୍ତେ ଏବେ ଯାଉଛୁ ପିନ୍ଧିବୁ। ଡଡୁଲ, ତମେ ପିନ୍ଧିବ ଟି ଲେହେଙ୍ଗା? ଆସ। ଭୋକ ପ୍ରବଳ ଆଜି, ଆଉ ଡେରି ହେଲାଣି, 12:30 ହେଇଗଲାଣି। ରୋଷେଇ ସରିବ ଏବେ। ନିମିକି ଖାଉଛି, ବିସ୍କୁଟ ନିମିକି। ଆଜି ଆଉ ରଜରେ କୁଆଡ଼େ ବୁଲାବୁଲି ନାହିଁ। 4ଟା ବେଳେ ଆଜି ପୁପୁଲର ପ୍ରୋଗ୍ରାମ୍ ଅଛି, ଡ୍ୟାନ୍ସ ରାତିରେ। ଆଜି ସମସ୍ତେ ଦେଖିବେ, ଯିବେ। ଆମର ମଇଣ୍ଡପୁରରେ ପ୍ରୋଗ୍ରାମ୍ ହେଉଛି। ନିମିକିଟା କିନ୍ତୁ ବଢ଼ିଆ ହେଇଛି। ଏବେ ନିମିକି ଗୁଡ଼ା ଏତେ ଖାଆନ୍ତି। କହୁଛି, ମୁଁ କହୁଛି ସେ ହବ ଯାହା ବି ହେଲେ। ଗୋଟେ ଛୁଆ ଜିଦ୍ଦି କରିକି ସେ କନ୍ଦିରେ ଯାଇକି ବସୁଛନ୍ତି। ଓଠ ପଟା ବାଜି, ଓଠ ଫାଟି କେତେ ରକ୍ତ ଗଲାଣି ତା ଦେହରୁ। କାନ୍ଦେ ନା, ସେ ବ୍ଲଡଟା ବହୁଥିବ ସବୁ।
ପାଣି ଟିକେ କୁଳୁକୁଚା କରିଦଉନ ମାମା, ପାଣି ଟିକେ କୁଳୁକୁଚା କରିଦଉନ।
ଭିଡିଓ କରିଯା।
ମାମା କହିଲେ।
ବନ୍ଦ ବନ୍ଦ। ପୁରା ଫାଟି।
ହେଇଯାଇଛି କ'ଣ ଫାଟିଲା ଭଳିଆ ଫାଟିଛି। ଦୋଳିର ପଟା ବାଜିଲା ଟିକେ ଦେଖି ଦେଖି ଧନ। ହଁ ବା, ପଟାଟା ବାଜିକି ଫାଟିଛି କି? ବାବା ଆଜି ଦେଖିବେ, ଖାଇବେ ବାବା ଆଜି। ନାଇଁ, ସେଠି ଜିଦିରେ ବସିବା କ'ଣ ଦରକାର କହିଲ ଟିକେ? କ'ଣ ଦରକାର? ମନେ ପଡ଼ିଲାନି? ତମେ ମମି ମନା କରୁଛନ୍ତି ତମକୁ ବା, ମମି ମନା କରୁଛନ୍ତି, ମୁଁ ମନା କରୁଛି, ଆମେ ସେଠି ଆଜି ପଳେଇ ଆସ ବୋଲି। ନା, ସିଏ ଯାହା, ତୁ କାହିଁ କାନ୍ଦୁଛୁ ବା? ତତେ କହିହେବନି କ'ଣ? ବଡ଼ ସବୁ ତ ବଡ଼ ପିଲାଟା। ନାଇଁ, ପୁପୁଲୁ ବି, ପୁପୁଲଟା ଯଦି ସିଧା ଝୁଲିଥାନ୍ତା ବି ତାର କିଛି ହେଇନଥାନ୍ତା। ପୁପୁ ପୁରା ବୁଲୁଥିଲା, ଛାଟି ହେଇଗଲା ଦୂରେଇକିରି ଯାଇକି ଏକାଥରେ। ଓଠଟା।
ମାମାଙ୍କ ହାତରେ କାଲି କାଚ ପଶି ଯାଇଥିଲା।
ସେଇଟା ତ ଇଏ କରିବେ, ତୁ ଟିକେ ସିଆଡ଼କୁ ଚାଲ। ଚଢ଼ିଯିବୁ ସେଠି କ'ଣ ଗୋଟେ। ଆମର ପ୍ରଥମ ରଜରେ ସେକେଣ୍ଡ ରଜରେ ତାର ହେଲା ଏମିତି।
ଦେଖେଇଲ?
ରହ ବେବି, ସେଗୁଡ଼ା ଏତେ ଇଏ ଦେଖ।
ପୁରା ବହୁତ ଖତରନାକ ହେଇଛି।
ଦରଜ ହେଇଛି?
ତୋର ଯୋଉ ପୋଡ଼ା ବି ଉଠୁଥିବ।
ଓ, କ'ଣ ସେ ହାତ ଆଉ ଟିକେ ଥିଲା ମରିଯାଇଥାନ୍ତୁ ତୁ, ଏତେବେଳକୁ ନଥାନ୍ତୁ ଯେମିତି ହେଇଥିଲା, ଜାଣିଛୁ ଟି? ମୁଁ ତ କହିଲି ସେ ଭେନ କାଟି ଦେଇଛି ବୋଧେ।
ଖଟ ଉପରେ ପଡ଼ିବ।
କାଚ ଥରେ ପଶିଲେ କ'ଣ ହବ ଅବସ୍ଥା ଜାଣିଛୁ? ଯଦି କାଲି ରହିଥାନ୍ତା ତୁ କେତେ କଷ୍ଟ ପାଇଥାନ୍ତୁ। ଏଠି ବି ହେଇଛି। ଆମେ ଟିକେ ପକେଇ ଦିଏ, ତାପରେ ତାକୁ ହାତରେ ଲଗେଇବି। ଏଥିରେ ନା ଅଳ୍ପ ଅଏଣ୍ଟମେଣ୍ଟ ଥାଏ କିନ୍ତୁ ବହୁତ କାମ।
କାମ କିନ୍ତୁ ଭଲ।
ଆଉ
କହୁନୁ।
ବାବା ପଚାରିବନି, କହୁଛି ମାମୁଁ କେତେବେଳେ କାର ନେଇକି ଆସିଲେ ଆମେ ଯିବୁ।
ଫାଟିଗଲା।
ହବନି, ଚାଲି ଆସିହବନି, ଆଣିବ।
କାନ୍ଦିକି ମମି ଟିକେ କହିଦେଲ ଟିକେ ତାଙ୍କୁ, ସେ ବ୍ୟସ୍ତ ହଉଥିବେ ଆହୁରି ଏ ଟୋକା ଯେମିତି କହୁଛି।
ହ୍ୟାଲୋ।
କାନ୍ଦୁଛି କାଇଁ? ଯାଉନୁ ସେଠି ଟିଭି ଦେଖିବୁ, ଯା ସବୁ ଟିଭି ଦେଖିବୁ ଲୋ ମୋ ଧନ, ଯା ଯା ଲୋ, ଯା ଯା।
ହଉ, କାନ୍ଦେ ନା, କାନ୍ଦେ ନା।
ଯାଉନୁ ଟିଭି ଦେଖିବୁ, ମୁଁ ଯିବି। ଆଁ? କଣ ଖେଳିବୁ? ଡଡ ନାଉ ନାଉ।
ଲଗେଇ ଦିଅ, ବସିକି ଦେଖ ହେଲା ତୁ।
ଡଡ ବା ଦେଖୁନ, ଡଡ ଫୋନ ଢାଳିଗଲା ଏଠି ସବୁ।
କାନୁଏ।
ମାଇଁ, ମାଇଁ, ଟିକେ ଜଲ୍ଦି ଆସିଲ।
ହଁ, ହଉ, ଢାଳିଗଲା, ଆଉ କଣ କରାଯିବ?
ହେଲା ତ, ଛାଡ଼।
ମାଇଁ।
ଥାଉ, ମାଇଁ ଆସିବ, କ'ଣ କରୁଛି କରିଥାଉ। ମୁଁ ତ ତାକୁ ଥାପିଲି ଆଉ ଥାଉ।
ଢାଳିଗଲା, ଢାଳିଗଲା ଏଇଟା।
ଗୋଟିଏ ବୁଲେଇ ଦିଏ ତା ଭିତରେ, ତାପରେ ତାକୁ ଟାଇଟ୍ କରିବା କହିବା।
ମାନେ ମାମା ନର୍ସ କାମ କରିଥିଲେ ବୋଲି ଏମିତି ସବୁ ଆଜି ହେଇପାରୁଛି ନା ମାମା?
ନା, ଆମକୁ ଆମ ପାପା ଆଗରୁ ଶିଖେଇଥିଲେ ଆମେ ଶିଖିବା ପୂର୍ବରୁ ନର୍ସିଂ। ନା ବାବୁ, ପାପା କହନ୍ତିନି ବ୍ୟାଣ୍ଡେଜଟା ଏପଟକୁ ନବ, ଡାହାଣ ପଟରୁ ଗୁଡ଼େଇବ।
ସେ ଯୋଉଠୁ ଦିଦି ବାଡ଼େଇବି ସେ ଦେଖିଲେ ମାଗିବ।
ଟାଇଟ୍ ଲାଗୁଛି କି?
ଏଇଠି ଖେଳିକି ଏଇଠି ଥୋଇଦବ ହେଲା।
ଏଇ ଭିତରେ ଗୋଟେ ପୁରେଇ ଦେବା ଦେଖି, ଏଇଠି ଏଇଠି ଏଇଠି।
ନହେଲେ ସେଠି ଲୁଚେଇ ଦେ। ସେଇଠି ଆଇକି ଦେଖ, ସେଇଠି ଆଇକି ଦେଖ, ଦେଖିଲ କେତେ ରକ୍ତ।
ଏବେ ଖାଇବାକୁ ବସିବାରେ ମୁଁ ଖୁଆଇଦେବି ମାମାକୁ, ଏଇ ଯୋଉ ଆଦି ବାବାଙ୍କୁ। ଆଦି ବାବାଙ୍କର କିଛି ହବନି, କାନ୍ଦନି, ବସ। ଖାଇଦେଇ ଶୋଇପଡ଼ିବ, ରାତିରେ ଯିବା, ଦିଦୁର ପ୍ରୋଗ୍ରାମ ହବ। ହରଡ଼ ଡାଲି ହେଇଯିବା, ଡାଲମା ହେଇଛି, ଡାଲମା ହେଇଯିବା, ଅରୁଆ ଭାତ। ଦେଖ ମାମୁଁ କ'ଣ କମେଡି ଲଗେଇଲେ, ଦେଖ ଦେଖ, ଇଏ ଦେଖ ଦେଖ ଦେଖ।
ଇଏ କଣ?
ବୟସ ତ
ଜାଣିପାରି କିଛି ନୁହେଁ,
ଶୀତ କମିବାର କାରଣ ହେଲା ପ୍ରକୃତ ଜନସଂଖ୍ୟା ବୃଦ୍ଧି ଏବଂ ଆଜିକାଲି ଲୋକଙ୍କର ସଚେତନତା ନାହିଁ।
ଇଏ ବି ହାତରେ ଖାଇପାରୁନି।
ପିଲା ଜନ୍ମ କଲେ ସରକାର ଦେଇପାରିବା।
ନିଅ।